16 ତାରିଖନୁ ରମ୍ପେଲା ବ୍ରିଜନେ ଗୋଟେ ଯୁବକ ଦୁର୍ଘଟଣାର ଶିକାର ହେଇଥିଲେ ଏବଂ ସେଠି ସେହି ଠାନେନ ତାଙ୍କ ମୃତ୍ୟୁବରଣ ହେଇଥିଲା। ହେଥିର୍ ଲାଗି ବୋଲି ଆଜ୍ ଇ ବର୍ଷାଥି ଇ ରମ୍ପେଲା ବ୍ରିଜ ଛକେ ବସିକିରି ତାଙ୍କର ଘର ଲୋକମାନେ କ୍ଷତିପୂରଣ ଦାବି କରୁଛନ୍। ଆମେ ପଚରାମା, ଆମେ ତାଙ୍କର ସାଙ୍ଗେ କଥା ହେମା, ତାଙ୍କର ଯେନ୍ ପରିବାର ଲୋକ ଅଛନ୍, ଆମେ ତାଙ୍କର ସାଙ୍ଗେ କଥା ହେମା। କାଣା କହିବେ, କାଣା ହେଇଥିଲା ଘଟଣା ଆଉ ଆପଣ ଇନ କାଇଁଥି ଲାଗି ବସିଛନ୍? ହେଇ ଘଟଣା କାଣା ହେଇଛି?
ଘଟଣା ଏଇଟା ହେଇଛେ କି ଆମର ଘର ଛୁଆଟା ଆକ୍ସିଡେଣ୍ଟ ହେଇଯାଇଛେ।
କେବେ?
ଏଇଟା କାଲି। ସେମାନେ ମାନେ ଡ୍ୟୁଟିନୁ ଫେରୁଥିଲା ଟାଇମ୍ରେ ସେମାନଙ୍କର ଆକ୍ସିଡେଣ୍ଟ ହେଇଯାଇଛେ, ଯେନ୍ଟାକି ଆମର ଭୂଷଣ JSW ବାଲାର ମାନେ ଗାଡ଼ି ବାଜି କରି ଆଜ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛେ। ଆମେ ସେଥିଲାଗି ତାଙ୍କର ନିଏ ଲାଗି ଆଉ ବି ମାନେ ଆମର ଆଉ ବି ଯେନ୍ ଗାଁ ବାସିନ୍ଦାର ବି ଅଛନ୍, ଯିଏ ବି ଚଲା ପଥରେ ଯାଉଛେ ଏଇ ପଥରେ, ତାଙ୍କର ଭବିଷ୍ୟତରେ ଏନ୍ତା ମୋର୍ ଛୁଆ ଲେଖେ ଦୁଃଖ ନାଇଁ ହଉ ବୋଲିକରି ଆମେ ସମସ୍ତଙ୍କ ଲାଗି ନିଏ ଲାଗି ଆମେ ଏଠାନେ ବସିଛୁଁ।
କେତେବେଳୁ ବସିଛନ୍ କି?
ଆମେ ଏଇଟା ସକାଳୁ ବସିଛୁଁ, ପୁରା 9 ବଜନୁ ଆମେ ପୁରା ବସିଛୁଁ। ଆମର ଛୁଆଟା ଏଇଟା ହେଲେ ବି 2 ବଜେ ତକ୍, 1:30 ବଜେ ତକ୍ ଆମର ଛୁଆ ଏଇନା ଆସିକରି ସେଠାନେ ଆମେ ଆନିକରି ରଖିଛୁ ଏଠାନକେ।
ଆଚ୍ଛା, କିଏ କିଏ ଆସିଲେନ? କେହି ଇନକି ଆସିଲେ?
ଇନକେ ବେଲେ ଖାଲି ଆମର ଖାଲି ତହସିଲଦାର ଆଜ୍ଞା ଆଇଛନ୍, ପୁଲିସ ଆଜ୍ଞା ମାନେ ଆଇଛନ୍। ଆଉ ଆମେ ତହସିଲଦାର ଆଜ୍ଞାକୁ ବି କହିଲୁ କି ଆପଣ ମାନେ କହିଛୁ ବି JSW କେ ଡାକବେ, ସେ JSW ଆଖେନ୍ ତକ୍ ବି 9 ବଜନୁ 8 ବଜନୁ ଏଖେନ୍ ତକ୍ ବି ସେ ତାର ଗାଡ଼ି ନୁହେଁ ଆସେ, ସେ JSW ର ଯେ ସେ ଆଜ ତକ୍ ଆମ ନିକେ ନୁହେଁ ଆସେ। ତ ଆମର ଦେଖା ସାକ୍ଷାତ ଯଦି ସେ ନୁହେଁ କରେ, ସେ ଆମେ କେନ୍ତା ଅଛୁ ଆମର ଡୁଙ୍ଗି ନୁହେଁ ଦେଖେ, ସେ ତ ଆମର ରାସ୍ତାରେ ସେ ଗାଡ଼ି କାଁ ହେଲା ଯେ ଚଲାବା? ଯେତ୍କି ବି ଗାଡ଼ି ଚଲାଯିବା ସବୁ ଗାଡ଼ି ବନ୍ଦ, ସବୁ ଗାଡ଼ି ଜଲାମୁ ବି। ତାହାକେ ବେଶୀ ଦିନ ଟାଇମ୍ ନି ଦେବା, ବେଶୀ ନି ଘଣ୍ଟେ ଭିତରେ ୟା ଅଧା ଘଣ୍ଟା ଭିତରେ ସେ ଆମର ନିକେ ଆସୁ।
ନିହାତି ଆଉ ଜଣେ ଅଛନ୍, ତାଙ୍କୁ ପଚରା, କାଣା କହିବେ, କାହିଁକି ଲାଗି ଇନ ବସିଛ?
ନାଇଁ ଆଜ୍ଞା, ଏଇଟା ଯେହେତୁ ମୋର୍ ଭାଇଟିଏ, ମୋର୍ ଭାଇ ଆମେ ଅଞ୍ଚଳର ଗୋଟେ ଆମ ଗ୍ରାମବାସୀ ହଉଁ। ଯେହେତୁ ଆମର୍ ଗୋଟେ ଜେନୁଇନ୍ ଜିନିଷ୍ ହେ, ଆମେ ଶୁଣ, ଆମର୍ ଭାଇଟେ ଏଛେନ୍ ହେଲା, କାଲି ଡେଟ୍ରେ ମୋର୍ ବି ହେବା। ଯେହେତୁ ଆମେ ସକାଳୁ 6 ବଜୁ ଏଇ ଜାଗାତେ ଖାଡ଼ା ଅଛୁ ନା, ତହସିଲଦାର ଆଇଥିଲେ, କଥା ଲାଗିଲେ ତାଙ୍କର ରେଡ଼୍ କ୍ରସ୍ରେ 25,000 ଟଙ୍କା ଦେମୁ, ଏ ପାଣ୍ଠିରେ ଦେମୁ ବୋଇଲେ, ଠିକ୍ ଅଛେ, ସେଟା ଆମେ ହଁ କହିଲୁ।
ଦାବି କାଣା?
ହଁ, ଆମର୍ ଦାବି, ଆମର୍ ଶବ ବ୍ୟବଚ୍ଛେଦ ଯେନ୍ ହେଲା, ଏ ଜିନିଷଟା ତ ଜେନୁଇନ୍ ଜିନିଷ ହେ, ପୋଲିସ ନେଇକରି ସେଟା ଶବ।
ଚାହୁଁଛ କାଣା?
ହଁ।
ଚାହୁଁଛ?
ଆଚ୍ଛା, ଆମର୍ ଦାବି ଅଛେ କି ଆମର୍ ଦାବି ଅନେକ କିଛି ଅଛେ। ଏ ରୋଡ଼ ଲାଇନ୍ ଅନେକ କିଛି ଦାବି ଅଛେ। ମେନ୍ ମୁଦ୍ଦା ହେଲା ଆମର୍ ଦାବି ଲାଷ୍ଟ କେନ୍ତା ନେମୁ, କମ୍ପାନୀ ବାଲା ଆସୁ, ସର୍ଟ ଆଉଟ୍ କରୁ, ଆଉ ସେ ଆମର୍ ସାଙ୍ଗେ କଥାବାର୍ତ୍ତା ଲାଗୁ, ତାପରେ ନେଇକରି ସର୍ଟ ଆଉଟ୍ କରୁ, ଏତେ ଆମର୍ ଦାବି ହେ।
ଆଚ୍ଛା, ଏଇ ରାସ୍ତାରେ ଯେନ୍ ଗାଡ଼ି ମଟର ଚାଲୁଛେ, ହେଟା ବି ବନ୍ଦ କରିବା?
ଇଥି ବହୁତ ବିରୋଧ ଅଛେ ଆଜ୍ଞା।
ଆଜ୍ଞା।
ଇଥି ବହୁତ କେତନି କେତେ ବିରୋଧ ଅଛେ। ଏଥି ଆପଣଙ୍କୁ ଇଟା କହିଲେ ବି କିଛି ଗୋଟେ ନି ମିଲେ, ଲେକିନ୍ ଇ ଯେନ୍ ଜିନିଷଟା କହିଲେ ତହସିଲଦାର ଆଜ୍ଞା ଆଇଥିଲେ, ଯେନ୍ ଜିନିଷଟା କହିଲେ ନାଇଁ ଆମେ ରୋଡ଼ ସେନ ଠିକ୍ କରିଦେଲୁ, ଗୋଟେ ରୋଡ଼ ରିପେୟାରିଂ କଲ, ତାର ମାନେ 22 ଚକିଆ ନେଇକରି ଚଲାବ।
ଯେତ୍କି ଟନ୍ର କାପାସିଟି ନୁହେଁ।
ଆଉ ଜଣେ କାଣା କହିବେ, କାଣା ଏଇ ରୋଡର କାଣା ଅସୁବିଧା?
ଯେତ୍କି ଟନ୍ର କାପାସିଟି ରୋଡ଼ ନୁହେଁ, ହେତ୍କି ଟନ୍ର ଗାଡ଼ି ଚଲୁଛେ ଇନୁ। ଆଉ ଏତ୍କି ଡଷ୍ଟ ଉଡ଼ୁଛେ ତ ଆମେ ବାଇକ୍ରେ ଚଲେଇ ନା ପାରବାର୍। ଆଉ ସେ ଏମ୍ପ୍ଲୟ ମାନେ ଏସି ଭିତରେ ଆସିବା ଲାଗୁଛେ ବାଇକ୍ରେ ଯିବାର୍ ଲାଗି। ଏ ରାସ୍ତା ଏତ୍କି ପରମିଟ୍ ନାଇଁ ନ ଯେତ୍କି ରୋଡ଼ରେ ଚଲଉଛନ୍ ଇନୁ। ଆଉ କାଣା?
ଶୁଣୁଥିଲେ ଯେନ୍ ପ୍ରକାର ଲୋକମାନେ ଇନ ଅଭିଯୋଗ କରୁଛନ୍, ଇନର ଯିଏ ମୃତ୍ୟୁବରଣ କରିଛନ୍ ତାଙ୍କର ଶବ ଇନ ରଖା ହେଇଛେ ଏବଂ ଧାରଣାରେ ବସିଛନ୍। ଆଉ ତାଙ୍କର ମୁଖ୍ୟ ଦାବି ରହୁଛେ କି ଯେନ୍ ରାସ୍ତାରେ ଭାରି ଯାନ ଚଳାଚଳ କରୁଛେ, ସେ ରାସ୍ତା ଅନ୍ୟ ରାସ୍ତା କରାଯାଉ, ଆଉ ଯେନ୍ ମୃତକ ଯିଏ ଅଛନ୍ ତାଙ୍କର ପରିବାରକେ ଉଚିତ କ୍ଷତିପୂରଣ ମିଲୁ ବୋଲି ସ୍ଥାନୀୟ ଅଞ୍ଚଳ ମାନେ ଆଜ ସକାଳୁ ପୁରା ଏଇ ରୋଡ଼କେ ବନ୍ଦ କରିଛନ୍। ଇନ ଗାଡ଼ି ଚଳାଚଳ ପୁରା ବନ୍ଦ ରହିଛେ ଏବଂ JSWରେ ଯେନ୍ ଭାରି ଯାନ ଚଳାଚଳ ତାର ବି ମଧ୍ୟ କୋଇଲା ପରିବହନ ମଧ୍ୟ ବନ୍ଦ ରହିଛେ। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ ଏବଂ JSW କର୍ତ୍ତୃପକ୍ଷ କୌଣସି ପ୍ରକାରର ଇ ପାଖେ ଆବାନି ବୋଲି ଅଭିଯୋଗ କରିଛନ୍। କେବେ ଆଇବେ, କାଣା ତାଙ୍କର ଦାବି ପୂରଣ ହେବା କି ନି, ତା ସମୟ କହିବା। ଝାରସୁଗୁଡ଼ାନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।